ନମସ୍କାର, ଜୟ ଜଗନ୍ନାଥ। ମୋ ଭାଷା ମୋ ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ +2 ସେକେଣ୍ଡ ଇୟର୍ MIL ଓଡ଼ିଆର ପ୍ରଥମ ଗଳ୍ପଟିର ପାଠ୍ୟପୁସ୍ତକ ଅନୁଯାୟୀ MCQ test କରିବା। ଗଳ୍ପଟିର ଶୀର୍ଷକ ହେଉଛି ସଭ୍ୟ ଜମିଦାର ଏବଂ ଗାଳ୍ପିକ ହେଉଛନ୍ତି ଫକୀରମୋହନ ସେନାପତି। ସମସ୍ତେ ଚାଟ୍ ବକ୍ସରେ ଠିକ୍ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ତାହେଲେ ଆମେ ଆରମ୍ଭ କରିବା ଆମର ସଭ୍ୟ ଜମିଦାର ଗଳ୍ପର MCQ test. Calcutta ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? କଲିକତା ଆମଦାନୀ ମାଲ ମଧ୍ୟରେ କିଏ ପ୍ରଧାନ ଥିଲା? ସବାଇ ଘାସ ପ୍ରଧାନ ଥିଲା, ନା ଧୂଆଁପତ୍ର ପ୍ରଧାନ ଥିଲା, ନା ହଳଦୀ ପତ୍ର ପ୍ରଧାନ ଥିଲା, ନା ତେଜପତ୍ର ପ୍ରଧାନ ଥିଲା? କିଏ ପ୍ରଧାନ ଥିଲା? କ'ଣ ହେବ ଠିକ୍ ଉତ୍ତର? କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁପତ୍ର ପ୍ରଧାନ ଥିଲା। ଧୂଆଁପତ୍ର ମାନେ ନିଶାଦ୍ରବ୍ୟ ଯାହିଁରେ ବନା ହୋଇଥାଏ, ଯେମିତିକି ବିଡ଼ି, ସିଗାରେଟ୍ ଇତ୍ୟାଦି। ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ପ୍ରଶ୍ନ ନମ୍ବର 2 ହେଲା, ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର କେଉଁ ଅଞ୍ଚଳରେ? ବାଲେଶ୍ୱର ଅଞ୍ଚଳରେ, ନା ଯାଜପୁର ଅଞ୍ଚଳରେ, ନା କେନ୍ଦ୍ରାପଡ଼ା ଅଞ୍ଚଳରେ, ନା କେନ୍ଦୁଝର ଅଞ୍ଚଳରେ? କ'ଣ ହେବ ଠିକ୍ ଉତ୍ତର? ମହାଜନ ବାବୁ ବଳରାମ ବଳଙ୍କର ଘର ଓଡ଼ିଶାର ଯାଜପୁର ଅଞ୍ଚଳରେ। ଯାଜପୁର ହେବ ଠିକ୍ ଆନ୍ସର। ପ୍ରଶ୍ନ ନମ୍ବର 3, ମହାଜନ ବଳରାମ ଜଣେ ସୌଦାଗରଙ୍କ ଠାରୁ କେଉଁ ମୋହର କିଣିଥିଲେ? ମହାଜନ ବଳରାମ ବଳ ଜଣେ ସୌଦାଗରଙ୍କ ଠାରୁ, ସୌଦାଗର ମାନେ କ'ଣ? ଜଣେ ବ୍ୟବସାୟୀ, ବ୍ୟବସାୟୀଙ୍କ ଠାରୁ କେଉଁ ମୋହର କିଣିଥିଲେ? କାବୁଲି ମୋହର କିଣିଥିଲେ, ନା ଆକବରୀ ମୋହର କିଣିଥିଲେ, ନା ବର୍ଦ୍ଧମାନୀ ମୋହର କିଣିଥିଲେ, ନା ଶାହଜାହାନୀ ମୋହର କିଣିଥିଲେ? କ'ଣ ହେବ ଠିକ୍ ଉତ୍ତର? ମହାଜନ ବଳରାମ ବଳ ଜଣେ ସୌଦାଗରଙ୍କ ଠାରୁ ଆକବରୀ ମୋହର କିଣିଥିଲେ। କେତୋଟି ଆକବରୀ ମୋହର କିଣିଥିଲେ? 5ଟି ଆକବରୀ ମୋହର କିଣିଥିଲେ। ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ବାବୁ ବଳରାମଙ୍କ ଚାକରର ନାମ କ'ଣ ଥିଲା? ଗୋବିନ୍ଦା ଥିଲା, ନା ମାଧିଆ ଥିଲା, ନା ପଦିଆ ଥିଲା, ନା ବିଦିଆ ଥିଲା? କ'ଣ ଥିଲା ବଳରାମ ବଳଙ୍କ ଚାକରର ନାମ? କ'ଣ ହେବ ଠିକ୍ ଉତ୍ତର? ଠିକ୍ ଉତ୍ତର ହେଉଛି ବିଦିଆ। ବାବୁ ବଳରାମ ବଳଙ୍କର ଚାକରର ନାମ ହେଉଛି ବିଦିଆ। କେଉଁ ହୁକାରେ ବାବୁ ବଳରାମ ବଳ ଗୁଡ଼ାଖୁ ପିଅନ୍ତି? କେଉଁ ହୁକାରେ ବାବୁ ବଳରାମ ବଳ ଗୁଡ଼ାଖୁ ପିଅନ୍ତି? ରୂପାବନ୍ଧା ହୁକାରେ, ସୁନାବନ୍ଧା ହୁକାରେ, ପିତ୍ତଳ ବନ୍ଧା ହୁକାରେ, ତମ୍ବା ବନ୍ଧା ହୁକାରେ? କେଉଁ ହୁକାରେ ପିଅନ୍ତି? କ'ଣ ହେବ ଠିକ୍ ଉତ୍ତର? ବାବୁ ବଳରାମ ବଳ ରୂପାବନ୍ଧା ହୁକାରେ ଗୁଡ଼ାଖୁ ପିଅନ୍ତି। ରୂପାବନ୍ଧା ହୁକାରେ ବାବୁ ବଳରାମ ବଳ ଗୁଡ଼ାଖୁ ପିଅନ୍ତି। ଠିକ୍ ଉତ୍ତର ହେଉଛି ରୂପାବନ୍ଧା। ପ୍ରଶ୍ନ ନମ୍ବର 6, କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? କଲିକତାକୁ ଠିକ୍ କେଉଁ ଖଣି ବୋଲି କୁହାଯାଇଛି? ହରିଲୁଟ ଖଣି ବୋଲି, ଚୋରା ଖଣି ବୋଲି, ତଣ୍ଟିକଟା ଖଣି ବୋଲି, ନା ଗଣ୍ଠିକଟା ଖଣି ବୋଲି? କ'ଣ ବୋଲି କୁହାଯାଇଛି? କଲିକତାକୁ ଠିକ୍ ଗଣ୍ଠିକଟା ଖଣି ବୋଲି କୁହାଯାଇଛି। ମାନେ ଦିନରେ ମଧ୍ୟ ଛୁରୀ ଦେଖେଇକି କଳାକନା ବୁଲେଇକି ପଳେଇବେ। ପ୍ରଶ୍ନ ନମ୍ବର 7, ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ବାବୁ ବଳରାମ କେବଳ କେଉଁ ବ୍ରାହ୍ମଣ ହାତରୁ ଖାଉଥାନ୍ତି? ଓଡ଼ିଆ ବ୍ରାହ୍ମଣ ହାତରୁ, ନା ବଙ୍ଗାଳୀ ବ୍ରାହ୍ମଣ ହାତରୁ, ନା ବିହାରୀ ବ୍ରାହ୍ମଣ ହାତରୁ, ନା କାଶୀ ବ୍ରାହ୍ମଣ ହାତରୁ? କ'ଣ ହେବ ଠିକ୍ ଉତ୍ତର? ବାବୁ ବଳରାମ ବଳ କେବଳ ଓଡ଼ିଆ ବ୍ରାହ୍ମଣ ହାତରୁ ଖାଉଥାନ୍ତି। ଓଡ଼ିଆ ହେଉଛି ଠିକ୍ ଉତ୍ତର। ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲେ? ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି କିଏ ଲେଖିଥିଲେ? ମୋହରିର ଲେଖିଥିଲେ, ନା ଗୁମାସ୍ତା ଲେଖିଥିଲେ, ନା ମୁସ୍ତରୀ ଲେଖିଥିଲେ, ନା ମ୍ୟାନେଜର ଲେଖିଥିଲେ? କିଏ ଲେଖିଥିଲେ? କ'ଣ ହେବ ଠିକ୍ ଉତ୍ତର? ଗୋପାଳର ନାଁ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି ଗୁମାସ୍ତା ଲେଖିଥିଲେ। ଗୁମାସ୍ତା ହେବ ଠିକ୍ ଉତ୍ତର। ମହାପାତ୍ରେ ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? ମହାପାତ୍ର ବାବୁ ବଳରାମଙ୍କ ବ୍ୟବସାୟର କେତେ ଅଂଶୀଦାର ଥିଲେ? 4 ପଣି ଅଂଶୀଦାର ଥିଲେ, ନା 8 ପଣି ଅଂଶୀଦାର ଥିଲେ, ନା 2 ପଣି ଅଂଶୀଦାର ଥିଲେ, ନା 6 ପଣି ଅଂଶୀଦାର ଥିଲେ? କେତେ ପଣି ଅଂଶୀଦାର ଥିଲେ? କ'ଣ ହେବ ଠିକ୍ ଉତ୍ତର?
ମହାପାତ୍ରେ ବାବୁ ବଳରାମ ବଳଙ୍କ ବ୍ୟବସାୟରେ ଚାରି ପଣି ଅଂଶୀଦାର ଥିଲେ। ଚାରି ପଣି ହେଉଛି ଠିକ ଉତ୍ତର। ଦେବୀ ଓଝା କିଏ? ଦେବୀ ଓଝା କିଏ? ସେ ଜଣେ ସରପଞ୍ଚ, ସେ ଜଣେ ୱାର୍ଡ଼ ମେମ୍ବର, ସେ ଜଣେ ଅବଧାନ, ସେ ଜଣେ ଦୋକାନୀ। କିଏ ସେ ଦେବୀ ଓଝା? କ'ଣ ହେବ ଠିକ ଉତ୍ତର? ଦେବୀ ଓଝା ହେଉଛନ୍ତି ଅବଧାନ। ଅବଧାନ ମାନେ କ'ଣ? ଶିକ୍ଷକ। କାହାର ଶିକ୍ଷକ? ରାଜୀବର ଶିକ୍ଷକ। ରାଜୀବର ଶିକ୍ଷକଙ୍କ ନାଁ ହେଉଛି ଦେବୀ ଓଝା। କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? କୁସଂସ୍କାର ବିମର୍ଦ୍ଦିନୀ ସଭାର ଅଧିବେଶନ କେଉଁ ଦିନ ହୋଇଥାଏ? ରବିବାର ଦିନ ହୋଇଥାଏ, ନା ସୋମବାର ଦିନ ହୋଇଥାଏ, ନା ମଙ୍ଗଳବାର ଦିନ ହୋଇଥାଏ, ନା ଗୁରୁବାର ଦିନ ହୋଇଥାଏ? କେଉଁ ଦିନ ହୋଇଥାଏ? କ'ଣ ହେବ ଠିକ ଉତ୍ତର? କୁସଂସ୍କାର ବିମର୍ଦ୍ଦିନୀ ସଭା ମଙ୍ଗଳବାର ଦିନ ଅଧିବେଶନ ହୋଇଥାଏ। ଶନିବାର ଦିନ କେଉଁ ସଭାର ଆୟୋଜନ ହୋଇଥାଏ ବା ଅଧିବେଶନ ହୋଇଥାଏ? ଶନିବାର ଦିନ କେଉଁ ସଭାର ଅଧିବେଶନ ହୋଇଥାଏ? ନାରୀ ମଙ୍ଗଳକାରିଣୀ ସଭା। ଏଇଟା ହେବ କ'ଣ ଯେ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ହେବ। ଏଇଟା ସଂସ୍କାର ମାନେ ରଙ୍ଗ ଟାଇପ୍, କିନ୍ତୁ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ହେବ। ନାରୀ ମଙ୍ଗଳକାରିଣୀ ସଭା, ନା ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭା, ନା ନାରୀ ସଶକ୍ତିକାରିଣୀ ସଭା, ନା କୁସଂସ୍କାର ବିମର୍ଦ୍ଦିନୀ ସଭା? ଆମର କୁସଂସ୍କାର ବିମର୍ଦ୍ଦିନୀ ସଭା ହେଉଛି ମଙ୍ଗଳବାର ଦିନ, କିନ୍ତୁ ଆମର ଶନିବାର ଦିନ ନାରୀ ସ୍ୱାଧୀନତା ବିବର୍ଦ୍ଧିନୀ ସଭାର ଅଧିବେଶନ ହୋଇଥାଏ। ଏବଂ ଦୁଇଟି ଯାକ ସଭାର ଆୟୋଜନ କିଏ କରିଥିଲେ? ରାଜୀବ ବାବୁ କରିଥିଲେ। ଏବଂ ଦୁଇଟି ଯାକ ସଭାର ସମ୍ପାଦକ ଥିଲେ ମଧ୍ୟ ରାଜୀବ ବାବୁ। କେଉଁ ବେମାରୀରେ ଗୋପାଳ ଚନ୍ଦ୍ରଙ୍କର ମୃତ୍ୟୁ ହୋଇଥିଲା? ବସନ୍ତ ରୋଗରେ ମୃତ୍ୟୁ ହୋଇଥିଲା, ଯକ୍ଷ୍ମାରେ ମୃତ୍ୟୁ ହୋଇଥିଲା, ନା ସନ୍ନିପାତ ବେମାରୀରେ ମୃତ୍ୟୁ ହୋଇଥିଲା, ନା ଝାଡ଼ାବାନ୍ତିରେ ବେମାରୀରେ ମୃତ୍ୟୁ ହୋଇଥିଲା? ସେ କେମିତି ମୃତ୍ୟୁ ହୋଇଥିଲା ତାଙ୍କର? କେଉଁ ବେମାରୀରେ? କ'ଣ ହେବ ଠିକ୍ ଉତ୍ତର? ନା ଆମର ଗୋପାଳ ଚନ୍ଦ୍ରଙ୍କର ସନ୍ନିପାତ ବେମାରୀରେ ମୃତ୍ୟୁ ହୋଇଥିଲା। ତାଙ୍କୁ ଅକସ୍ମାତ ଗୋଟେ ସନ୍ନିପାତ ବେମାରୀ ଆସିଲା, ଯାହାଫଳରେ ତାଙ୍କୁ ଗଙ୍ଗା ଲାଭ ଅର୍ଥାତ୍ ସେ ମୃତ୍ୟୁବରଣ କରିନେଲେ। ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଗଙ୍ଗା ଲାଭ ବୋଇଲେ କ'ଣ ବୁଝ? ଏଥିରେ ପିଲାମାନେ, ଅଧିକ ପିଲା ଏଠି ଡାଉଟ୍ରେ ପଡ଼ିଯାଉଛନ୍ତି। ଗଙ୍ଗା ଯେହେତୁ ଗଙ୍ଗା ହେଉଛି ଗୋଟେ ତୀର୍ଥ ନଦୀ, ସେଥିପାଇଁ ଗଙ୍ଗା ଲାଭ ବୋଲି ଲେଖା ଅଛି। ତେଣୁ କେତେ ପିଲା ଭାବୁଛନ୍ତି କି ପୁଣ୍ୟ ବୋଲି। ଆଉ କେତେ ଜଣ ଭାବୁଛନ୍ତି ଯେହେତୁ ଗଙ୍ଗାଟା ଗୋଟେ ନଦୀ, ସେଇଟା ଗାଧୋଇବାକୁ ଯାଉଛନ୍ତି, ସେଥିପାଇଁ ଗଙ୍ଗା ଲାଭ ବୋଲି ସମସ୍ତେ ଭାବୁଛନ୍ତି କି ସ୍ନାନ ବୋଲି। କିନ୍ତୁ ଗଙ୍ଗା ଲାଭର ଅର୍ଥ ହେଉଛି କି ମୃତ୍ୟୁ। ଏଠି ଗଙ୍ଗା ଲାଭ ଅର୍ଥ କହୁଛନ୍ତି ମୃତ୍ୟୁ। କ'ଣ ପାଇଁ ନା ମଣିଷ ମଲା ପରେ ଗଙ୍ଗାରେ ତାଙ୍କର ଅସ୍ଥିଟାକୁ ଯେଉଁ ବିସର୍ଜନ କରାଯାଇଥାଏ ପୁଣ୍ୟ ପାଇଁ, ସେଥିପାଇଁ ଏଠି ଗଙ୍ଗା ଲାଭ ବୋଲି କୁହାଯାଇଛି। 15 ନମ୍ବର ହେଲା, ଯାହାର ଧନ ଜ୍ଞାନ ଅଛି ସେ କ'ଣ କଲେ ତା ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? ଯାହାର ଧନ ଅଛି, ଯାହାର ଜ୍ଞାନ ଅଛି, ସେ କ'ଣ କଲେ ତା ଜୀବନ ଧିକ ହୋଇଯାଏ ବୋଲି ସଭାରେ କୁହାଯାଇଥିଲା? କିଏ କହିଥିଲେ କି? ସଭାରେ ଜଣେ ସଭ୍ୟ କହିଥିଲେ। କାହିଁକି କହିଥିଲେ? ଘରେ ବସି ରହିଲେ, ନା ବ୍ୟବସାୟ କଲେ, ନା ଚାକିରି କଲେ, ନା ବେକାର ହୋଇଗଲେ? କ'ଣ କଲେ ତା ଜୀବନ ଧିକ ହୋଇଯାଇଥାଏ? ନା ଯାହାର ଧନ ଅଛି, ଯାହାର ଜ୍ଞାନ ଅଛି, ସେ ଯଦି ଚାକିରି କରିବ, ଚାକିରି ମାନେ କେଉଁଠି ଚାକିରି କରିବ? ପର ଅଧୀନରେ ଯଦି ଚାକିରି କରିବ, ତାହେଲେ ତା ଜୀବନ ଧିକ ହୋଇଯାଏ ବୋଲି ସେ ସଭ୍ୟ ଜଣକ ସଭାରେ କହିଥିଲେ। କେଉଁ ନାମ ଶୁଣି ନୂଆ ଜମିଦାରଙ୍କ ମନ ଭାରି ଖୁସି? କେଉଁ ନାମ ଶୁଣି ଆମର ନୂଆ ଜମିଦାର କିଏ? ରାଜୀବ। ରାଜୀବ ଲୋଚନଙ୍କ ମନ କାହିଁକି ଖୁସି ହୋଇଥିଲା? କେଉଁ ନାମ ଶୁଣିକି? ସଭା ନାମ ଶୁଣିକି, ନା ସ୍କୁଲ ନାମ ଶୁଣିକି, ନା ଗାଁ ନାମ ଶୁଣିକି, ନା ଜମିଦାରୀ ନାମ ଶୁଣିକି? କ'ଣ ହେବ ଠିକ୍ ଉତ୍ତର? କେଉଁ ନାମ ଶୁଣିକି? ସଭା। ସଭା ନାମ ଶୁଣିକି ନୂଆ ଜମିଦାରଙ୍କ ମନ ଭାରି ଖୁସି ହୋଇଥିଲା। ତାଲୁକ କିଣା ଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ତାଲୁକ ମାନେ ଜମି ବା ଜାଗା। ତାଲୁକ କିଣା ଠାରୁ ରଙ୍ଗାଧର ମହାନ୍ତି କେଉଁ କାମରେ ଥିଲେ? ମୁଖ୍ୟ ଗୁମାସ୍ତା କାମରେ ଥିଲେ, ନା ଛାମକରଣ କାମରେ ଥିଲେ, ନା ସେଠ ପାଞ୍ଜିଆ କାମରେ ଥିଲେ, ନା ଗଦି ସରକାର କାମରେ ଥିଲେ? କେଉଁ କାମରେ ଥିଲେ ତାଲୁକିଣା ଠାରୁ ରଙ୍ଗାଧର ମହାନ୍ତି? ତାଲୁକିଣା ଠାରୁ ରଙ୍ଗାଧର ମହାନ୍ତି ସେଠ ପାଞ୍ଜିଆ କାମରେ ଥିଲେ। ସେଠ ପାଞ୍ଜିଆ ହେଉଛି ଠିକ୍ ଉତ୍ତର। ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠୁ ବଡ଼ ଥିଲା? ତାଲୁକ ମଧ୍ୟରେ କେଉଁ ଗ୍ରାମଟି ସବୁଠାରୁ ବଡ଼ ଥିଲା? ମଦନପୁର ଗ୍ରାମଟି, ନା ମାନପୁର ଗ୍ରାମଟି, ନା ନରଣପୁର ଗ୍ରାମଟି, ନା ଶ୍ୟାମପୁର ଗ୍ରାମଟି? କେଉଁଟା ବୋଲି ଏଠି ଆମର ଗାଳ୍ପିକ ଦର୍ଶାଇଛନ୍ତି, କେଉଁ ଗ୍ରାମଟି ସବୁଠୁ ବଡ଼ ଥିଲା ବୋଲି ତାଲୁକ ମଧ୍ୟରେ? କ'ଣ ହେବ ଠିକ୍ ଉତ୍ତର?
ନା ତାଲୁକ ମଧ୍ୟରେ ଶ୍ୟାମପୁର ଗ୍ରାମଟି ସବୁଠାରୁ ବଡ଼ ଥିଲା ବୋଲି ଏଠି ଆମକୁ ଗାଳ୍ପିକ ଦର୍ଶାଇଛନ୍ତି। ଶ୍ୟାମପୁର ହେବ ଠିକ୍ ଉତ୍ତର। ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଆମର ନୂଆ ଜମିଦାର ବାବୁ ମାନେ କିଏ? ଆମର ସଭ୍ୟ ଜମିଦାର। ସଭ୍ୟ ଜମିଦାର କିଏ? ଆମର ରାଜୀବ ଲୋଚନ ବାବୁ ଶ୍ୟାମପୁର ଗ୍ରାମରେ କେଉଁ ଲୋକଙ୍କୁ ଖୋଜି ବସିଥିଲେ? ଶିକ୍ଷିତ ବେକାର ଲୋକଙ୍କୁ ଖୋଜି ବସିଥିଲେ, ନା ଶିକ୍ଷିତ ସମାଜସେବୀ ଲୋକଙ୍କୁ ଖୋଜି ବସିଥିଲେ, ନା ଶିକ୍ଷିତ ସମାଜ ସଂସ୍କାରକ ଲୋକମାନଙ୍କୁ ଖୋଜି ବସିଥିଲେ, ନା ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକମାନଙ୍କୁ ଖୋଜି ବସିଥିଲେ? କାହାକୁ ସେ ଖୋଜି ବସିଥିଲେ? କ'ଣ ହେବ ଠିକ୍ ଉତ୍ତର? ନୂଆ ଜମିଦାର ବାବୁ ଶ୍ୟାମପୁର ଗ୍ରାମରେ ଶିକ୍ଷିତ କୁସଂସ୍କାର ବର୍ଜିତ ଲୋକଙ୍କୁ ଖୋଜି ବସିଥିଲେ। ଶିକ୍ଷିତ କୁସଂସ୍କାର ଲୋକଙ୍କୁ ସେ ଖୋଜି ବସିଥିଲେ। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କେଉଁପରି ଜଣାଯିବ ବୋଲି ନୂଆ ଜମିଦାର ବକ୍ତୃତାରେ କହିଥିଲେ? ଡାହାଣୀ ଆଲୁଅ ପରି ଜଣାଯିବ, ନା ସଞ୍ଜ ଆଲୁଅ ପରି ଜଣାଯିବ? ଏଇଟା ସଞ୍ଜ ଆଲୁଅ ହେବନି, ଏଇଟା ହେବ ଦିନ ଆଲୁଅ। ନା ଦିନ ଆଲୁଅ ପରି ଜଣାଯିବ, ନା ଆତସବାଜି ଆଲୁଅ ପରି ଜଣାଯିବ, ନା ଲଣ୍ଠନ ଆଲୁଅ ପରି ଜଣାଯିବ? କେଉଁ କଥା କହିଛନ୍ତି? ଏ ଦେଶରେ ଦୁଃଖ ଦୁର୍ଦ୍ଦଶାର କାରଣ ଲୋଡ଼ିଲେ ତାହା କ'ଣ ପରି ଜଣାଯିବ ବୋଲି କୁହାଯାଇଛି? କ'ଣ ହେବ ଠିକ୍ ଉତ୍ତର? ନା ଏଇଟା ହେବ ଦିନ ଆଲୁଅ। ଏଇଟା ସଞ୍ଜ ଆଲୁଅ ନାହିଁ, ଏଇଟା ହେବ ଦିନ ଆଲୁଅ। ଏ ଦେଶର ଦୁଃଖ ଦୁର୍ଦ୍ଦଶାର କାରଣ ଯଦି ଆମେ ଲୋଡ଼ିବା, ତାହା ଦିନ ଆଲୁଅ ପରି ଜଣାପଡ଼ିବ, ସବୁକିଛି ସଫା ଦେଖାଯିବ ବୋଲି ନୂଆ ଜମିଦାର ତାଙ୍କର ଭାଷଣରେ କହିଥିଲେ। ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ଦ୍ୱିତୀୟ ମାନେ କିଏ ଗ୍ରହଣ କରିଥିଲେ ବା କିଏ ସମର୍ଥନ କରିଥିଲେ? ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ କିଏ ଦ୍ୱିତୀୟ କରିଥିଲେ? ଆମର ଗାଲହ ପଟ୍ଟନାୟକ କରିଥିଲେ, ନା ବଲ୍ଲଭ ରାୟ କରିଥିଲେ, ନା ହରିବୋଲ ପଟ୍ଟନାୟକ କରିଥିଲେ, ନା ରଙ୍ଗାଧର ମହାନ୍ତି କରିଥିଲେ? କିଏ କରିଥିଲେ? ସୁଶିକ୍ଷିତ ଜମିଦାର ମହୋଦୟଙ୍କ ପ୍ରସ୍ତାବକୁ ଆମର ହରିବୋଲ ପଟ୍ଟନାୟକ ଦ୍ୱିତୀୟ କରିଥିଲେ, ଅର୍ଥାତ୍ ଗ୍ରହଣ କରିଥିଲେ, ସମର୍ଥନ କରିଥିଲେ କିଏ? ହରିବୋଲ ପଟ୍ଟନାୟକ। ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? ଆମର ନୂଆ ଜମିଦାରଙ୍କ ବିବାହ ପାଇଁ କେଉଁଠାରେ କନ୍ୟା ଠିକ୍ ହୋଇଥିଲା? କ'ଣ ହେବ ଠିକ୍ ଉତ୍ତର? କଟକଠାରେ ହୋଇଥିଲା, ନା କଲିକତାଠାରେ ହୋଇଥିଲା, ନା ବାଲେଶ୍ୱରଠାରେ ହୋଇଥିଲା, ନା ଯାଜପୁରଠାରେ ହୋଇଥିଲା? କେଉଁଠି କନ୍ୟା ଠିକ୍ ହୋଇଥିଲା? ନୂଆ ଜମିଦାରଙ୍କ ବିବାହ ପାଇଁ କଲିକତାଠାରେ କନ୍ୟା ଠିକ୍ ହୋଇଥିଲା। କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ପଦୋନ୍ନତି ପାଇ ଶେଷରେ କ'ଣ ହୋଇଥିଲା? କନ୍ୟା ପିତା ମାନେ କିଏ? ଆମର ନୟନତାରା ଦୁଃଖ ପାଶୁରାଙ୍କର ବାପା ମକରା ମଳିକ, ତାଙ୍କ ନାଁ ହେଉଛି ମକରା ମଳିକ। ସେ ଆସାମ ଚା ବଗିଚାରେ କି କାମ କରୁଥିଲେ? ବବୁର୍ଚି କାମ କରୁଥିଲେ। ପଦୋନ୍ନତି ପାଇକି ଶେଷରେ କ'ଣ ହୋଇଥିଲେ ବୋଲି ଏଠି ପ୍ରଶ୍ନ ପଚରାଯାଇଛି। କ'ଣ ହୋଇଥିଲେ? ଖାନସମା ହୋଇଥିଲେ, ନା ବବୁର୍ଚି ହୋଇଥିଲେ, ନା କୁଲି ସର୍ଦ୍ଦାର ହୋଇଥିଲେ, ନା ମ୍ୟାନେଜର ହୋଇଥିଲେ? କ'ଣ ହେଇଥିଲେ? କ'ଣ ହେବ ଠିକ୍ ଉତ୍ତର? ନା କନ୍ୟା ପିତା ମକରା ମଳିକ ଆସାମ ଚା ବଗିଚାରେ ସେଇ ବବୁର୍ଚି କାମରୁ ପଦୋନ୍ନତି ପାଇ ଶେଷରେ ଖାନସମା ହୋଇଥିଲେ। ଖାନସମା ହେବ ଠିକ୍ ଉତ୍ତର। ସାଆନ୍ତାଣୀଙ୍କ ବିଶ୍ୱାସୀ ପୋଇଲି କିଏ? ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି କିଏ? ଫୁଲ, ନା କନି, ନା ରାଧି, ନା ପଦି? ସାଆନ୍ତାଣୀଙ୍କର ବିଶ୍ୱାସ ପୋଇଲି ହେଉଛନ୍ତି କିଏ? ଆମର ରାଧି। ରାଧି ହେଉଛନ୍ତି ସାଆନ୍ତାଣୀଙ୍କର ବିଶ୍ୱାସୀ ପୋଇଲି। ଶେଷ ପ୍ରଶ୍ନ ହେଲା, କୁମ୍ଭୀର କ'ଣ ଖୋଜୁଥାଏ ବୋଲି କୁହାଯାଇଛି? ଏହି ଗଳ୍ପଟିରେ କୁମ୍ଭୀର କ'ଣ ଖୋଜୁଥାଏ ବୋଲି କୁହାଯାଇଛି? ଲୁଣି ପାଣି, ନା କାଦୁଅ ପାଣି, ନା ଗୋଳିଆ ପାଣି, ନା ପଙ୍କୁଆ ପାଣି? କ'ଣ ହେବ ଠିକ୍ ଉତ୍ତର? କୁମ୍ଭୀର ଗୋଳିଆ ପାଣି ଖୋଜୁଥାଏ ବୋଲି କୁହାଯାଇଛି। ଏତିକି ଥିଲା ଆମର ସଭ୍ୟ ଜମିଦାର ଗଳ୍ପର 25ଟି MCQ test. ଆଲୋଚନାଟି କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ମତାମତ ଜଣାଇବେ। ରହୁଛି, ଧନ୍ୟବାଦ।